ସେବା ଫାଉଣ୍ଡେସନର ସଭାପତି। ଆଜି ଆମ ଭାଇ ଯୁବ ପରିଷଦର ଭାଇମାନଙ୍କ ଅନୁରୋଧ କ୍ରମେ ଆମେ ପଢ଼ୁଆଁ ପଞ୍ଚାୟତରେ ଆସି ପହଞ୍ଚିଥିଲୁ। ଆଉ ଭାଇଙ୍କର ତାଙ୍କର ଆଜିକି 25 ଦିନ ତଳେ ତାଙ୍କର ଡେଥ୍ ହୋଇଯାଇଛି। ତାଙ୍କର 11 ଦିନ ତଳେ ତାଙ୍କର ଗୋଟେ ସନ୍ତାନ ଜାତ ହେଇଛି। ଆଉ ତାଙ୍କର କୌଣସି ସରକାରୀ ସହାୟତା ବି ନାହିଁ, ବିଧବା ଭତ୍ତା କି ଇନ୍ଦିରା ଆବାସ କି ରାସନ ଚାଉଳ ବି ପାଉନାହାନ୍ତି। ଆଉ ଏ ଭାଇଙ୍କର ଅନୁରୋଧ କ୍ରମେ ଆମେ ଖୁସି ସେବା ଫାଉଣ୍ଡେସନରୁ ଆସି କିଛି ଆର୍ଥିକ ସହାୟତା, ରାସନ ଆଉ ଶୁଖିଲା ଖାଦ୍ୟ ଆଉ ନୂଆ ବସ୍ତ୍ର ଦେଇଛୁ। ଆଉ ଆମ ସଦସ୍ୟଙ୍କୁ ଧନ୍ୟବାଦ ଦେଉଛି। ସମସ୍ତଙ୍କର ସହଯୋଗ କ୍ରମେ ଆମେ ଏତିକି ପାରିଛୁ, ଦେଇପାରିଛୁ।
ଜୀବନ ରୂପକ ଅଙ୍କଟା ବଡ଼ ଜଟିଳ। କେତେବେଳେ ସୁଖ ସବୁ ଯୋଡ଼ି ହେଇ ଦୁଃଖରେ ପରିଣତ ହୁଏ ତ କେତେବେଳେ ଦୁଃଖ ସବୁ ଯୋଡ଼ି ହେଇ ସୁଖରେ ପରିଣତ ହୁଏ। ଏମିତି ଏକ ଉଦାହରଣ ପାଇ ଆମେ ଆସି ପହଞ୍ଚିଥିଲୁ ଚୂଡ଼ାମଣିରୁ ଖୁସି ଫାଉଣ୍ଡେସନ୍ ଚୂଡ଼ାମଣି ତରଫରୁ ପଢ଼ୁଆଁ ପଞ୍ଚାୟତର ମୋହନପୁର ଗ୍ରାମରେ। ଆଉ ସେ ଭଉଣୀ ଜଣଙ୍କର ସ୍ୱାମୀ ଗତ ଏକ ମାସ ହେବ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କଲା ପରେ ତାଙ୍କର ସେ ଏବେ ସମ୍ପୂର୍ଣ୍ଣ ରୂପେ ଅସହାୟ। ତାଙ୍କର ଛୋଟ ଛୋଟ ଦୁଇଟା କନ୍ୟା ସନ୍ତାନ ଅଛନ୍ତି। ଜଣକୁ ମାତ୍ର 2 ବର୍ଷ, ବାପା ଶବ୍ଦର ଅର୍ଥ ଠିକ୍ସେ ସେ ବୁଝିନି ଆଜି ଯାଏଁ। ଆଉ ଜଣକୁ ମାତ୍ର ଗୋଟେ ମାସ ହେବ, ନିଜ ବାପାଙ୍କ କର୍ମର ଠିକ୍ 11 ଦିନ ଦିନ ସେ ଜନ୍ମ ହେଇଛି। ଦୁନିଆର ବାପା ଶବ୍ଦର ଅର୍ଥ କ'ଣ ସେ ଜାଣିନି। ଯାହା ବି ହେଉ, ତାଙ୍କର ଏଇ ଦୁଃଖ ସମୟରେ ଆମେ ଖୁସି ଫାଉଣ୍ଡେସନ୍ ଚୂଡ଼ାମଣିର ସମସ୍ତ ସଦସ୍ୟମାନଙ୍କର ସାହାଯ୍ୟ ଆଉ ସହଯୋଗକୁ ପାଥେୟ କରି ଆମେ ଆସି ତାଙ୍କ ପାଖରେ ପହଞ୍ଚିଛୁ। ଆଉ ତାଙ୍କ ଛୋଟ ଛୋଟ ଛୁଆଙ୍କ ପାଇଁ ଖେଳନା, ତାଙ୍କ 3 ମାସର ରାସନ ସାମଗ୍ରୀ, ଶୁଖିଲା ରନ୍ଧା ଖାଦ୍ୟ, ନୂତନ ଲୁଗାପଟା ଦେବାରେ ଆମେ ତାଙ୍କୁ ସହାୟକ ହେଇଛୁ। ଆଉ ଖୁସି ଫାଉଣ୍ଡେସନ୍ ଚୂଡ଼ାମଣିର ସମସ୍ତ ମେମ୍ବରମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ସ୍ଥାନୀୟ ପଢ଼ୁଆଁ ପଞ୍ଚାୟତର ଗ୍ରାମବାସୀ ବୃନ୍ଦ, ତାଙ୍କର ସରପଞ୍ଚ ମହୋଦୟ, ତହସିଲଦାର, BDO ଆଉ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ନିବେଦନ କରୁଛୁ ଯେ ସେ ବର୍ତ୍ତମାନ ରାସନ ଚାଉଳ ପାଇବାରେ ପୁରା ଅସମର୍ଥ, କାର୍ଡ଼ରେ ତାଙ୍କର ନାଁ ନାହିଁ। ତାଙ୍କୁ ଗୋଟେ ବିଧବା ଭତ୍ତା, ଦୈନନ୍ଦିନ ଜୀବନରେ ଚଳିବା ପାଇଁ ତାଙ୍କୁ କିଛି ସରକାରୀ ସ୍ତରରେ ସାହାଯ୍ୟ ସହଯୋଗର ବନ୍ଦୋବସ୍ତ କରାଇଲେ ଆମେ ତାଙ୍କ ନିକଟରେ ଚିରଉପକୃତ ହୋଇବୁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ଯେଉଁ ଛୋଟ ଛୋଟ ତାଙ୍କର ଦୁଇଟା ଅଲିଅଳି ଝିଅ ଅଛନ୍ତି, ତାଙ୍କର ଭବିଷ୍ୟତର ଉଜ୍ଜଳ କାମନା କରୁଛୁ।